ଏ ରଜନୀଗନ୍ଧା, ତୁ କାନ୍ଦୁଛୁ କ'ଣ ପାଇଁ ବେ? ତୋ ଆଖିରେ ଆଜି ଲୁହ କ'ଣ ପାଇଁ?
ଏ ଲୁହ କେବଳ ମୋ ଭାଇ ଭଉଣୀମାନଙ୍କ ପାଇଁ ଅଭିରାଜ। ଆରେ ସେଇମାନଙ୍କୁ ଖୋଜି ଖୋଜି ଆଜି ରଜନୀଗନ୍ଧା ଆଖିରେ ଲୁହ। କେତେ ଖୋଜୁଛି ସେମାନଙ୍କୁ, ପାଇପାରୁନି ମୁଁ।
ପାଇବାର ଆଶା ତୁ ପୋଛିଦେ ରଜନୀଗନ୍ଧା। ଏତେ ଖୋଜିଲା ପରେ ତୁ ଯଦି ତୋ ଭାଇ ଭଉଣୀକୁ ପାଇଲୁନି, ତାହେଲେ ତୁ ତୋ ମନକୁ ବୁଝାଇ ଦେ, ସେ ପଶୁପତି ପାର୍ଷାଣୀ ତୋ ବାପା ମା ସହିତ ତୋ ଭାଇ ଭଉଣୀକି ମାରି ଦେଇଛି।
ଅଭିରାଜ!
ମରିଯାଇଛନ୍ତି ତୋ ଭାଇ ଭଉଣୀ।
ଅଭିରାଜ! ଏ ଅଭିରାଜ, ତୁ ସବୁ କହିବୁ, ସବୁ କହିବୁ, ହେଲେ ମୋ ଭାଇ ଭଉଣୀମାନଙ୍କ ମରିବା କଥା ଶଳାଟି କେବେ କହିବୁନୁ ବେ। ଆରେ ସେଇମାନଙ୍କୁ ତ ଏଇ ଛାତିରେ ଟିକେ ଚାପୁଡ଼ି ଧରିବି ବୋଲି ତ ଆଜି ପର୍ଯ୍ୟନ୍ତ ଏ ରଜନୀଗନ୍ଧା ବଞ୍ଚିଛି। ଆରେ ସେଇମାନଙ୍କୁ ଟିକେ ଏଇ ଆଖିରେ ଆଖି ପୁରେଇ ଦେଖିବୁ ବୋଲି ତ ଏ ରଜନୀଗନ୍ଧା ସେମାନଙ୍କୁ ଖୋଜି ଖୋଜି ବଞ୍ଚିଛି। ଆଉ ଯୋଉଦିନ ପ୍ରମାଣ ମୁଁ ପାଇଯିବି ମୋ ଭାଇ ଭଉଣୀ ଏ ଦୁନିଆରେ ନାହାନ୍ତି, ତାହେଲେ ଏ ରଜନୀଗନ୍ଧାକୁ ଆତ୍ମହତ୍ୟା କରିବା ପାଇଁ କେହି ବି ଅଟକାଇ ପାରିବେନି।
ବୁଝିଗଲି, ବୁଝିଗଲି ରଜନୀଗନ୍ଧା, ତୁ ତୋ ଭାଇ ଭଉଣୀକୁ ବହୁତ ଭଲ ପାଉନା।
ଭଲ ପାଇବାର ଜଳନ୍ତା ଜୁଇରେ ଥରେ ଜଳି ନାହିଁ ଯିଏ, ସେ କାଉଁ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ।
ଆରେ ଶ୍ରୀତମ, ଆବେ ସେଠି କଣ ଛିଡ଼ା ହେଲୁ? ଆ ଭିତରକୁ ଆ। ଏ ଶ୍ରୀତମ, ଦେଖିଲୁ ସେଠି କିଏ ଛିଡ଼ା ହେଇଛି? ଚେନ୍ ତାକୁ। ଆବେ ଦେଖ ତାକୁ।
ଚିହ୍ନି ପାରିଲି, ଠିକ ଚିହ୍ନି ପାରିଲି। ଆରେ ଇଏ ତ ହଉଛି ମୋର ଆଗ୍ରାର ତାଜମହଲ, ଓଡ଼ିଶାର କୋଣାର୍କ ମନ୍ଦିର।
ଆବେ ଇଏ ତୋର ସେଇ ରଜନୀଗନ୍ଧା ବେ।
ପ୍ରେମ ରଜନୀଗନ୍ଧା ଓଡ଼ିଶାର କୋଣାର୍କ ମନ୍ଦିରଠୁ କିଛି କମ୍ ନୁହେଁ। ଆଗ୍ରାର ତାଜମହଲଠୁ ବି ସେ ଆହୁରି ସୁନ୍ଦର, ବହୁତ ସୁନ୍ଦର।
ହେ ମଣିଆ, ହେ, ଆରେ ମୁଁ ବା ତୋତେ କହିଥିଲି, ଏତେ କରି ମୁଣ୍ଡ ଫୁଣ୍ଡ ଛୁଆଇ ଶପଥ କରି କହିଥିଲି ଶଳା ତୁ ଏଠିକି ଆସିବୁନୁ, ପୁଣି କାଇଁ ଆସିଛୁ ହେ?
ଆସିବ, ଆସିବ, ସେ ବଞ୍ଚିଥିବା ଯାଏ ଆସିବ। ଫୁଲକୁ ଛାଡ଼ି ଭଅଁର କଣ କେବେ ରହିପାରିବ?
ରାଇଟ୍।
ମାଛ କଣ ପାଣି ବିନା କେବେ ବଞ୍ଚି ପାରିବ? ପ୍ରଥମ ଦେଖାରେ ସିଏ ତୋ ପାଇଁ ଏତେ ପାଗଳ ଯେ ତୋ ବିନା ତାର ଗତି ନାହିଁ। ଏତେ ସବୁ ପରେ ସ୍ତ୍ରୀଟା ଆର ପସନ୍ଦ ନୁହେଁ, ଆଉ ସ୍ତ୍ରୀଟା ଆକୁ ଭୁଲି ତା ବଡ଼ ଭାଇ ରହିଯାଇଛି।
ଏ ଅଭିରାଜ ଭାଇ, ଏ, ଆରେ ତା କଥା ବୋଲିବା ପାଇଁ ତ ମୁଁ ଏଠିକି ଆସିଛି।
ଏ ରଜନୀଗନ୍ଧା, ଆରେ ଶ୍ରୀତମ ବାବୁ ଆଜି ଖାଲି ଖାଲି ଆସିନି ମୋ, ତୁ ଦେଖୁ ଦେଖୁ ଖୁସି ହେଇଯିବୁ। ତୋ ମନ ଲାଖି ପାଉଁଜି ନେଇ ଆସିଛି।
ଏଇ ହେ ମଣିଆ, ତୁ ସତ କହୁଛୁ? ତୁ ମୋ ପାଇଁ ପାଉଁଜି ଆଣିଛୁ?
ସତ ରଜନୀଗନ୍ଧା, ସତ ସତ ସତ।
ଏ ରଜନୀଗନ୍ଧା, ତୁ କାନ୍ଦୁଛୁ କଣ ପାଇଁ ବେ? ତୋ ଆଖିରେ ଆଜି ଲୁହ କଣ ପାଇଁ?
ଏ ଲୁହ କେବଳ ମୋ ଭାଇ ଭଉଣୀମାନଙ୍କ ପାଇଁ ଅଭିରାଜ। ଆରେ ସେଇମାନଙ୍କୁ ଖୋଜି ଖୋଜି ଆଜି ରଜନୀଗନ୍ଧା ଆଖିରେ ଲୁହ। କେତେ ଖୋଜୁଛି ସେମାନଙ୍କୁ, ପାଇପାରୁନି ମୁଁ।
ପାଇବାର ଆଶା ତୁ ପୋଛିଦେ ରଜନୀଗନ୍ଧା। ଏତେ ଖୋଜିଲା ପରେ ତୁ ଯଦି ତୋ ଭାଇ ଭଉଣୀକୁ ପାଇଲୁନି, ତାହେଲେ ତୁ ତୋ ମନକୁ ବୁଝାଇ ଦେ, ସେ ପଶୁପତି ପାର୍ଷାଣୀ ତୋ ବାପା ମା ସହିତ ତୋ ଭାଇ ଭଉଣୀକି ମାରି ଦେଇଛି।
ଅଭିରାଜ!
ମରିଯାଇଛନ୍ତି ତୋ ଭାଇ ଭଉଣୀ।
ଅଭିରାଜ!
କରିବି ବୋଲି ତ ଆଜି ପର୍ଯ୍ୟନ୍ତ ଏ ରଜନୀଗନ୍ଧା ବଞ୍ଚିଛି। ଆରେ ସେଇମାନଙ୍କୁ ଟିକେ ଏଇ ଆଖିରେ ଆଖି ପୁରାଇ ଦେଖିବୁ ବୋଲି ତ ଏ ରଜନୀଗନ୍ଧା ସେମାନଙ୍କୁ ଖୋଜି ଖୋଜି ବଞ୍ଚିଛି। ଆଉ ଯୋଉଦିନ ପ୍ରମାଣ ମୁଁ ପାଇଯିବି ମୋ ଭାଇ ଭଉଣୀ ଏ ଦୁନିଆରେ ନାହାନ୍ତି, ତାହେଲେ ଏ ରଜନୀଗନ୍ଧାକୁ ଆତ୍ମହତ୍ୟା କରିବା ପାଇଁ କେହି ବି ଅଟକାଇ ପାରିବେନି।
ବୁଝିଗଲି, ବୁଝିଗଲି ରଜନୀଗନ୍ଧା, ତୁ ତୋ ଭାଇ ଭଉଣୀକୁ ବହୁତ ଭଲ ପାଉନା।
ଭଲ ପାଇବାର ଜଳନ୍ତା ଜୁଇରେ ଥରେ ଜଳି ନାହିଁ ଯିଏ, ସେ କାଉଁ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ।
ଆରେ ଶ୍ରୀତମ, ଆବେ ସେଠି କଣ ଛିଡ଼ା ହେଲୁ? ଆ ଭିତରକୁ ଆ। ଏ ଶ୍ରୀତମ, ଦେଖିଲୁ ସେଠି କିଏ ଛିଡ଼ା ହେଇଛି? ଚେନ୍ ତାକୁ। ଆବେ ଦେଖ ତାକୁ।
ଚିହ୍ନି ପାରିଲି, ଠିକ ଚିହ୍ନି ପାରିଲି। ଆରେ ଇଏ ତ ହଉଛି ମୋର ଆଗ୍ରାର ତାଜମହଲ, ଓଡ଼ିଶାର କୋଣାର୍କ ମନ୍ଦିର।
ଆବେ ଇଏ ତୋର ସେଇ ରଜନୀଗନ୍ଧା ବେ।
ପ୍ରେମ ରଜନୀଗନ୍ଧା ଓଡ଼ିଶାର କୋଣାର୍କ ମନ୍ଦିରଠୁ କିଛି କମ୍ ନୁହେଁ। ଆଗ୍ରାର ତାଜମହଲଠୁ ବି ସେ ଆହୁରି ସୁନ୍ଦର, ବହୁତ ସୁନ୍ଦର।
ହେ ମଣିଆ, ହେ, ଆରେ ମୁଁ ବା ତୋତେ କହିଥିଲି, ଏତେ କରି ମୁଣ୍ଡ ଫୁଣ୍ଡ ଛୁଆଇ ଶପଥ କରି କହିଥିଲି ଶଳା ତୁ ଏଠିକି ଆସିବୁନୁ, ପୁଣି କାଇଁ ଆସୁଛୁ ହେ?
ଆସିବ, ଆସିବ, ସେ ବଞ୍ଚିଥିବା ଯାଏ ଆସିବ। ଫୁଲକୁ ଛାଡ଼ି ଭଅଁର କଣ କେବେ ରହିପାରିବ?
ରାଇଟ୍।
ମାଛ କଣ ପାଣି ବିନା କେବେ ବଞ୍ଚି ପାରିବ? ପ୍ରଥମ ଦେଖାରେ ସିଏ ତୋ ପାଇଁ ଏତେ ପାଗଳ ଯେ ତୋ ବିନା ତାର ଗତି ନାହିଁ। ଏତେ ସବୁ ପରେ ସ୍ତ୍ରୀଟା ଆର ପସନ୍ଦ ନୁହେଁ, ଆଉ ସ୍ତ୍ରୀଟା ଆକୁ ଭୁଲି ତା ବଡ଼ ଭାଇର ହେଇଯାଇଛି।
ଏ ଅବିନାଶ ଭାଇ, ଏ, ଆରେ ତା କଥା ଭୁଲିବା ପାଇଁ ତ ମୁଁ ଏଠିକି ଆସିଛି।
ଏ ରଜନୀଗନ୍ଧା, ଆରେ ଶ୍ରୀତମ ବାବୁ ଆଜି ଖାଲି ଖାଲି ଆସିନି ମ। ତୁ ଦେଖୁ ଦେଖୁ ଖୁସି ହେଇଯିବୁ। ତୋ ମନ ଲାଖି ପାଉଁଜି ନେଇ ଆସିଛି।
ଏଇ ହେ ମଣିଆ, ତୁ ସତ କହୁଛୁ? ତୁ ମୋ ପାଇଁ ପାଉଁଜି ଆଣିଛୁ?
ସତ ରଜନୀଗନ୍ଧା, ସତ ସତ ସତ।